ମୁଖ୍ୟମନ୍ତ୍ରୀଙ୍କ ମୋ ସରକାର କାର୍ଯ୍ୟକ୍ରମ ଲୋକସେବା ଭବନରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବିଭିନ୍ନ ଥାନା ଅଧିକାରୀଙ୍କ ସହିତ ଚର୍ଚ୍ଚା କରିଛନ୍ତି ନବୀନ ପଟ୍ଟନାୟକ। ଲୋକଙ୍କୁ ମିଳୁଥିବା ସେବା ବାବଦରେ ପଚାରି ବୁଝିଛନ୍ତି ନବୀନ। ଏପଟେ ଆଇଆଇସି ମାନଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କର ମୋ ସରକାର କାର୍ଯ୍ୟକ୍ରମ ମାଧ୍ୟମରେ କୁହାଯାଇଛି ଯେ ଭଲ କାମ ଯଦି କରାଯାଉଛି, ତାହେଲେ ନିଶ୍ଚିତ ଭାବରେ ପଦୋନ୍ନତି ମିଳିବ, ସେମାନଙ୍କୁ ଅଧିକ ସୁବିଧା ସୁଯୋଗ ମିଳିବ। ଭିଡ଼ିଓ କନଫରେନ୍ସିଂରେ 335 ଜଣ ଆଇଆଇସିଙ୍କ ସହିତ ଆଲୋଚନା କରିଛନ୍ତି, 635 ଆଇଆଇସିଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଭଲ କାମ କଲେ ସମୟ ପୂର୍ବରୁ ମଧ୍ୟ ପଦୋନ୍ନତି ଦିଆଯିବ ବୋଲି କହିଛନ୍ତି। ଦୀର୍ଘ ଦିନ ଧରି ଗୃହ ବିଭାଗ ରହିଛି ମୁଖ୍ୟମନ୍ତ୍ରୀଙ୍କ ହାତରେ। ଯଦିଓ ଏବେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଗୃହ ବିଭାଗର କେନ୍ଦ୍ର ଗୃହମନ୍ତ୍ରୀ ଦାୟିତ୍ୱ ଦିଆଯାଇଛି, ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ ଦିଆଯାଇଛି, କିନ୍ତୁ କ୍ୟାବିନେଟ୍ ବିଭାଗ ସବୁବେଳେ ମୁଖ୍ୟମନ୍ତ୍ରୀଙ୍କ ହାତରେ ରହିଆସିଛି। ଆଇନ ଶୃଙ୍ଖଳା ଉପରେ ସେ ବେଶ ଗୁରୁତ୍ୱ ଦେଇଛନ୍ତି। ଆଜି ରାଜ୍ୟର 635 ଜଣ ଆଇଆଇସିଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସେମାନଙ୍କୁ ଆହ୍ୱାନ ଦେଇଛନ୍ତି ଭଲ ଭାବରେ କାମ କରିବା ପାଇଁ, ନିଷ୍ଠାପର ଭାବରେ କାମ କରିବା ପାଇଁ ଏବଂ ଯଦି ଭଲ କାମ କରୁଛନ୍ତି, ତାହେଲେ ସେମାନଙ୍କୁ ସମୟ ପୂର୍ବରୁ ମଧ୍ୟ ପଦୋନ୍ନତି ମିଳିବ। ବର୍ତ୍ତମାନ ସମୟରେ 5T ଉପରେ ମୁଖ୍ୟମନ୍ତ୍ରୀ ବେଶ ଗୁରୁତ୍ୱ ଦେଉଛନ୍ତି। ମୋ ସରକାର ମାଧ୍ୟମରେ ସେ ଲୋକମାନେ କେମିତି ସିଧାସଳଖ କର୍ମଚାରୀଙ୍କର ଆସ୍ଥା ଭାଜନ ହୋଇପାରିବେ, ସେମାନଙ୍କୁ ବିଶ୍ୱାସ କରିପାରିବେ, ବିଶେଷ କରି ଥାନାଗୁଡ଼ିକରେ ଲୋକମାନଙ୍କୁ କେମିତି ଭଲ ବ୍ୟବହାର ମିଳିବ, ସେ ସମ୍ପର୍କରେ ଅଧିକ ଗୁରୁତ୍ୱାରୋପ କରିଛନ୍ତି ପୂର୍ବରୁ ମୁଖ୍ୟମନ୍ତ୍ରୀ ଏବଂ ଆହ୍ୱାନ ବି ଦେଇଛନ୍ତି ବିଭିନ୍ନ ବରିଷ୍ଠ ପୋଲିସ ଅଧିକାରୀମାନଙ୍କୁ ପୂର୍ବରୁ ଯେ ଲୋକଙ୍କ ପ୍ରତି ସଦୟ ହେବା ପାଇଁ, ସେମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ। ଏବଂ ଏବେ ନିଜେ ଆଇଆଇସି ମାନଙ୍କ ସହିତ ଆଲୋଚନା କରି ସ୍ପଷ୍ଟ କରିଛନ୍ତି ଯେ ସେମାନେ ଯଦି ଭଲ କାମ କରୁଛନ୍ତି, ତାହେଲେ ସମୟ ପୂର୍ବରୁ ସେମାନେ ପଦୋନ୍ନତି ପାଇପାରିବେ ଏବଂ ଏହା ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ଗୋଟେ ବଡ଼ ସଂସ୍କାର ଆଣିବ ଏବଂ ଆଇଆଇସି ମାନେ ଯେଉଁମାନେ ଥାନାରେ ମୁଖ୍ୟତଃ ଅଧିକାରୀ ଭାବରେ କାମ କରନ୍ତି, ସେମାନେ ଅଧିକ ଭଲ କାମ କରିବା ପାଇଁ ଉଦ୍ୟମ କରିବେ, ଚେଷ୍ଟା କରିବେ ଏବଂ ଶୀଘ୍ର ପଦୋନ୍ନତି ପାଇବା ପାଇଁ ଉଦ୍ୟମ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ତ ଆଇଆଇସି ମାନଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଯଦି ସେମାନେ ଭଲ କାମ କରୁଛନ୍ତି ସମୟ ପୂର୍ବରୁ ପଦୋନ୍ନତି ମିଳିବ। ତ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ସଂସ୍କାର ରହିବ କାର୍ଯ୍ୟକ୍ଷେତ୍ରରେ ଏବଂ ସମସ୍ତେ ଭଲ କାମ କରିବା ପାଇଁ ଉଦ୍ୟମ କରିବେ, ଲୋକାଭିମୁଖୀ ହେବା ପାଇଁ ଥାନାଗୁଡ଼ିକ ଚେଷ୍ଟା କରିବ, ଲୋକମାନଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ ଥାନା ପ୍ରତି ଯେଉଁ ଲୋକଙ୍କର ଡର ରହିଛି ତାହା ଦୂରେଇ ଯିବ, ଏମିତି ଗୁଡ଼ାଏ ସମ୍ଭାବନା ସୃଷ୍ଟି କରୁଛି କି?
ନିଶ୍ଚିତ ଭାବରେ ସଂଗ୍ରାମ, ଏହାରି ଭିତରେ ଯେଉଁ ଆଇଆଇସିଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ ନବୀନ ପଟ୍ଟନାୟକ କଥା ହେଉଥିଲେ, 635 ଜଣ ଆଇଆଇସିଙ୍କୁ ଏ ଯେଉଁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସମ୍ବୋଧିତ କରିଛନ୍ତି ଏବଂ 7-8 ଜଣ ଯେଉଁ ରହିଛନ୍ତି ଆଇଆଇସିଙ୍କ ସହିତ ଏବଂ 7-8 ଜଣ ଯେଉଁ ରହିଛନ୍ତି ଆଇଆଇସିଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ କଥା ହେଇଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆଇଆଇସିଙ୍କୁ କିଭଳି କାମ କରାଯିବ, କିଭଳି କାମ କରିବାର ତରିକା ରହିବ, ସେ ସମ୍ପର୍କରେ ମଧ୍ୟ ଅବଗତ କରିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, 5Tକୁ କିଭଳି ଭାବରେ ସେ କ୍ଷେତ୍ରରେ ଇମ୍ପ୍ଲିମେଣ୍ଟ କରାଯିବ ତାପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଆଇଆଇସିଙ୍କୁ ମଧ୍ୟ ଚରମବାଣୀ ଶୁଣାଇଛନ୍ତି ଥାନା ଅଧିକାରୀଙ୍କୁ। ଯେଉଁ ଥାନା ଅଧିକାରୀମାନେ ଭଲ ପ୍ରଦର୍ଶନ କରିବେ, ଦକ୍ଷତାର ସହିତ କାମ କରିବେ, ସେଇ ଥାନା ଅଧିକାରୀଙ୍କୁ ପୁରସ୍କୃତ କରିବେ, ଅର୍ଥାତ୍ ସମୟ ସୀମା ପୂର୍ବରୁ ସେମାନଙ୍କୁ ପଦୋନ୍ନତି ଦେବେ ବା ପ୍ରମୋସନ କରିବେ ବୋଲି ଏଭଳି ମଧ୍ୟ ନବୀନ ପଟ୍ଟନାୟକ କହିଛନ୍ତି। ଆଉ ଯେଉଁମାନେ କାମ ଠିକ୍ ଭାବରେ ନ କରିବେ, 5T ଉପରେ ଗୁରୁତ୍ୱ ଦେବେନି ଏବଂ ସେମାନଙ୍କୁ ମଧ୍ୟ ଡିମୋସନ କରିବେ, ଏଭଳି କିଛି ଚରମବାଣୀ ମଧ୍ୟ ନବୀନ ପଟ୍ଟନାୟକ ଆଜି ଶୁଣାଇଛନ୍ତି। ଏବଂ ଆସନ୍ତା ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଅବସରରେ ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି ଏବଂ ଦୁଇଟି ବିଭାଗକୁ ଗୁରୁତ୍ୱ ଦିଆଯାଇଛି। ଗୋଟିଏ ହେଉଛି ପୋଲିସ ପ୍ରଶାସନକୁ କିଭଳି ଭାବରେ ସଂଗଠିତ ସୁଦୃଢ଼ କରାଯିବ ତା ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ ଦ୍ୱିତୀୟ କଥା ହେଉଛି ଯେଉଁ ରହିଛି ସରକାରୀ ହସ୍ପିଟାଲରେ କିଭଳି ଭାବରେ ଲୋକମାନେ ସେବା ପାଉଛନ୍ତି ସେ ପାଇଁ ଆଜି ଥିଲା। କିନ୍ତୁ ଆଜି ଥିଲା ପୋଲିସ ଉପରେ ଆଜି ପ୍ରସ୍ତୁତି ବୈଠକ ଥିଲା, ଯେଉଁଥିରେ ବରିଷ୍ଠ ଆଇପିଏସ୍ ଅଧିକାରୀ, ତା ସହିତ ପୋଲିସ ଡିଜି ଏବଂ ଗୃହ ବିଭାଗର ସଚିବ ଉପସ୍ଥିତ ଥିଲେ ଏବଂ 635 ଜଣ ଥାନା ଅଧିକାରୀଙ୍କ ସମ୍ବୋଧିତ କରିଛନ୍ତି କିଭଳି ଭାବରେ କାମ କରାଯିବ ଏବଂ ଲୋକଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟାକୁ କିଭଳି ଭାବରେ ସମାଧାନ କରାଯିବ ତା ଉପରେ ଗୁରୁତ୍ୱ ଦେଇଛନ୍ତି ନବୀନ ପଟ୍ଟନାୟକ। ଯେତେବେଳେ ଟ୍ରାନ୍ସପେରେନ୍ସି, ସ୍ୱଚ୍ଛତାର କଥା କହୁଛନ୍ତି।
ତେଣୁ ବିଭାଗ କିଭଳି ଭାବରେ ସ୍ୱଚ୍ଛତାର କାମ କରିବ, ପୋଲିସ ମାନେ କିଭଳି ଭାବରେ ଲୋକଙ୍କ ସମସ୍ୟା ସମାଧାନ କରିବେ, ଲୋକଙ୍କ ବିଶ୍ୱାସ ଭାଜନ ହେବେ, ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଏବଂ ପାଖାପାଖି 10, 7 8ରୁ 10 ଜଣ ଥାନା ଅଧିକାରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବେ କଥା ହେଇଛନ୍ତି, ସମ୍ବୋଧିତ କରିଛନ୍ତି, କିଭଳି କାମ କରାଯିବ, କ'ଣ କରିବେ ସେ ଉପରେ କଥା ହେଇଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅକ୍ଟୋବର 2 ପାଖରୁ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଫୋନ୍ କରିବେ, ଯେଉଁମାନେ ଥାନାକୁ ଯାଉଛନ୍ତି, ଥାନାରୁ କିଭଳି ଭାବରେ ସେବା ପାଉଛନ୍ତି ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ବିଭିନ୍ନ ଥାନାରେ ଯେଉଁ ମାମଲା ଗୁଡ଼ିକ ବହୁଦିନ ଧରି ପଡ଼ି ରହୁଛି, ଲୋକମାନେ ନ୍ୟାୟ ପାଇବାରୁ ବଞ୍ଚିତ ରହୁଛନ୍ତି, ବହୁଦିନ ଧରି ପଡ଼ିକି ରହୁଛି କେସ୍, ସେଗୁଡ଼ିକୁ କିଭଳି ଭାବରେ ତ୍ୱରିତ ବେଗରେ ତାର କାମ ହେବ, ଲୋକଙ୍କୁ ନ୍ୟାୟ ଦିଆଯାଇପାରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ନବୀନ ପଟ୍ଟନାୟକ। ତା ସହିତ ଯେଉଁ ବରିଷ୍ଠ ପୋଲିସ ପଦାଧିକାରୀ ଉପସ୍ଥିତ ଥିଲେ, ସେମାନଙ୍କୁ ମଧ୍ୟ କୁହାଯାଇଛି କିଭଳି କାମ କରାଯିବ ଏବଂ ଗୁରୁତ୍ୱ ଦିଆଯାଉ, ଲୋକଙ୍କର ସମସ୍ୟା କିଭଳି ଭାବରେ ସମାଧାନ କରାଯିବ, ତା ଉପରେ ମଧ୍ୟ ନବୀନ ପଟ୍ଟନାୟକ ଫୋକସ୍ କରିଛନ୍ତି। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।